ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ଭୁଟାନରୁ ଫେରିବା ପରେ ସିଧା ଏଲ୍ଏନ୍ଜେପି ହସ୍ପିଟାଲରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। ଆହତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ନରେନ୍ଦ୍ର ମୋଦି। ଭୁଟାନ ଗସ୍ତରେ ବଡ଼ ବୟାନ ଦେଇ କହିଥିଲେ ଯେ ବିସ୍ଫୋରଣ ପଛରେ ଥିବା ଷଡ଼ଯନ୍ତ୍ରକାରୀଙ୍କୁ ଛଡ଼ାଯିବନି। ଦିଲ୍ଲୀ ବିସ୍ଫୋରଣର ଓଡ଼ିଶା ଲିଙ୍କ ଏନ୍ଆଇଏ ତଦନ୍ତ ବେଳେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଅନ୍ୟତମ ପ୍ରମୁଖ ଅଭିଯୁକ୍ତ ଡାକ୍ତର ମୁଜାମିଲ ସକିଲ ସହ ସମ୍ପର୍କରେ ଥିଲେ ଓଡ଼ିଆ ଜମାତି। ହ୍ୱାଟ୍ସଆପ୍ ଚାଟ୍ ଖୋଲିବ ଓଡ଼ିଶା ଲିଙ୍କ ଗୁମର। ଫଳ ଦୋକାନରେ ଚାଲିଥିଲା ନିଶା ବେପାର। ରାଉରକେଲାରେ ଫଳ ଦୋକାନୀକୁ ବାନ୍ଧିଲା ପୁଲିସ। ଅଭିଯୁକ୍ତଠାରୁ 16 ଗ୍ରାମ ବ୍ରାଉନ ସୁଗର ଜବତ। ସ୍କୁଲ ଓ କଲେଜ ପିଲାଙ୍କୁ ନିଶା ଦ୍ରବ୍ୟ ବିକ୍ରି କରୁଥିବା ଅଭିଯୋଗ। ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଆରମ୍ଭ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଶିଶୁ ଦିବସରୁ ଆୟୋଜନ ହୋଇଥାଏ କାର୍ଯ୍ୟକ୍ରମ। ଭାଗ ନେଲେ ଶହ ଶହ ଛାତ୍ରଛାତ୍ରୀ। ଆଜି ପ୍ରଥମାଷ୍ଟମୀ। ନୂଆ ବସ୍ତ୍ର ପିନ୍ଧି ବନ୍ଦେଇ ହେଲେ ଘରର ପୋଢୁଆ। ଘରେ ଘରେ ପିଠାପଣାର ମହକ। ସେପଟେ ପ୍ରଥମାଷ୍ଟମୀରେ ପୋଢୁଆ ହେଲେ ବଡ଼ ଠାକୁର। ନିଆଳି ମାଧବାନନ୍ଦ ଜୀଉ ମନ୍ଦିରରୁ ଆସିଥିଲା ଭାର। ସମ୍ପୂର୍ଣ୍ଣ ଖବର ଦେଖିବା। ଭୁଟାନରୁ ଫେରିବା ପରେ ସିଧା ଏଲ୍ଏନ୍ଜେପି ହସ୍ପିଟାଲରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ଆହତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ନରେନ୍ଦ୍ର ମୋଦି। ତେବେ ଭୁଟାନ ଗସ୍ତରେ ବଡ଼ ବୟାନ ଦେଇ କହିଥିଲେ ଯେ ବିସ୍ଫୋରଣ ପଛରେ ଥିବା ଷଡ଼ଯନ୍ତ୍ରକାରୀକୁ ଛଡ଼ାଯିବ। ପୁଲିସ ଏସ୍ଆଇ ଦୁର୍ନୀତି ମାମଲା, ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିର କେୟାର ଟେକର ଗିରଫ। କେୟାର ଟେକର ସାଗର ଗୌଡ଼କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏହି ଅନିୟମିତତା ମାମଲାରେ ତାର ସମ୍ପୃକ୍ତି ରହିଥିବାରୁ ତାକୁ ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚ ସାଗରକୁ ନୋଟିସ୍ କରୁଥିଲା। ଜେରା ବେଳେ ସାଗର ସମ୍ପୃକ୍ତି ସାମ୍ନାକୁ ଆସିବା ପରେ ସେ ଗିରଫ ହୋଇଛି। ଏ ମାମଲାର ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର ହୋଇଛି। କେନ୍ଦ୍ର ସରକାର ମଧ୍ୟ ସିବିଆଇ ତଦନ୍ତକୁ ଅନୁମତି ଦେଇଛନ୍ତି। ସିବିଆଇ ତଦନ୍ତ କଲେ ଏହା ପଛରେ ଥିବା ବଡ଼ବଡ଼ିଆଙ୍କ ପର୍ଦ୍ଦାଫାଶ ହେବ ବୋଲି କୁହାଯାଉଛି। ଫଳ ଦୋକାନରେ ନିଶା ବେପାର। ରାଉରକେଲାରେ ଜଣେ ଫଳ ଦୋକାନୀଙ୍କୁ ବାନ୍ଧିଲା ପୁଲିସ। ସ୍ମାର୍ଟ ସିଟି ରାଉରକେଲାରୁ ପୁଣି ବ୍ରାଉନ ସୁଗର ଜବତ। ତେବେ ବ୍ରାଉନ ସୁଗର ଚାଲାଣ ଅଭିଯୋଗରେ ଜଣେ ଅଭିଯୁକ୍ତକୁ ଗିରଫ କରିଛି ପ୍ଲାଣ୍ଟ ସାଇଟ୍ ଥାନା ପୁଲିସ। ଅଭିଯୁକ୍ତ ଜଣକ ଟ୍ରାଫିକ୍ ଗେଟ୍ ଅଞ୍ଚଳର ଆକାଶ ସୋନକର। ତା ନିକଟରୁ 16 ଗ୍ରାମ ବ୍ରାଉନ ସୁଗର ଜବତ କରିଛି ପୁଲିସ, ଯାହାର ଆନୁମାନିକ ମୂଲ୍ୟ 1,60,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଏଥିସହ ଚାଲାଣ ବେଳେ ବ୍ୟବହାର କରୁଥିବା ଏକ ମୋବାଇଲ ସହ ଏକ ବାଇକ୍କୁ ବି ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ନାଁରେ ବ୍ରାହ୍ମଣୀ ଓ ପ୍ଲାଣ୍ଟ ସାଇଟ୍ ଭଳି ବିଭିନ୍ନ ଥାନାରେ ଅନେକ ମାମଲା ରହିଛି। ଅଭିଯୁକ୍ତ ଜଣକ ଫଳ ଦୋକାନ କରୁଥିବା ବେଳେ ଅଧିକ ଟଙ୍କା ଆଶାରେ ବିଭିନ୍ନ ସ୍କୁଲ ଓ କଲେଜ ପିଲାଙ୍କୁ ବ୍ରାଉନ ସୁଗାର ବିକୁଥିବା ଜଣାପଡ଼ିଛି। ତେବେ ଗିରଫ ଅଭିଯୁକ୍ତଠୁ କିଏ କିଏ ଏହି ନିଶା ସାମଗ୍ରୀ କିଣିଥିଲେ, କେଉଁଠୁ ଏହା ଆସୁଥିଲା, ଏନେଇ ଅଧିକ ଖୋଳତାଡ଼ କରୁଛି ପୁଲିସ। ଦିନକ ପାଇଁ ବଢ଼ିଲା ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରା। ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାଧାରଣ ଲୋକଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ଦିନକ ପାଇଁ ବଢ଼ିଛି ବାଲିଯାତ୍ରା। 12 ତାରିଖ ପରିବର୍ତ୍ତେ ଆସନ୍ତା 13 ତାରିଖରେ ହେବ ଉଦଯାପନ। ଯାତ୍ରାରେ ଜୀବନ୍ତ ଅଭିନୟ ଦେଖି ଭାବ ବିହ୍ୱଳ ହେଲେ ଦର୍ଶକ। ଯାତ୍ରା ପେଣ୍ଡାଲକୁ ଚେୟାର ଫିଙ୍ଗିବା ସହ କଳାକାରଙ୍କୁ ମାଡ଼ ମାରିଲେ। ଭଦ୍ରକ ବ୍ଲକର ସାହାଡ଼ାରେ ନାଟକ ଚାଲିଥିବା ବେଳେ ଦର୍ଶକ ଉତ୍ତ୍ୟକ୍ତ ହୋଇ ଚେୟାର ଫିଙ୍ଗିବା ସହ କଳାକାରଙ୍କୁ ମାଡ଼ ମାରିଛନ୍ତି। ନାଟକର ବିଷୟବସ୍ତୁ ଅନୁସାରେ ଭଉଣୀ ଦୁଷ୍କର୍ମର ଶିକାର ହୋଇ ତା ପରିବାର ଲୋକଙ୍କ ଆଗରେ କାନ୍ଦି କାନ୍ଦି ସବୁ ସତ କଥା କହୁଛି। ହେଲେ ଭାଇ ଏସବୁ କଥାକୁ ବିଶ୍ୱାସ କରୁନାହିଁ। ପୁଅକୁ ବୁଝାଇବା ପାଇଁ ବାପା ମା ପୁଅର ପାଦ ତଳେ ପଡ଼ି ନେହୁରା ହେଉଛନ୍ତି, ଯାହା ଦର୍ଶକଙ୍କୁ ଭାବବିହ୍ୱଳ କରିଦେଇଥିଲା। ମଞ୍ଚକୁ ଚଢ଼ି ଭାଇ ଭୂମିକାରେ ଅଭିନୟ କରିଥିବା କାର୍ତ୍ତିକକୁ ମାଡ଼ ମାରିଥିଲେ ଦର୍ଶକ। ଯାତ୍ରା ରାଜନନ୍ଦିନୀର ଏହି ନାଟକରେ ମା ଭୂମିକାରେ ଅଭିନୟ କରିଥିଲେ ଟୁନିଆ ମଲ୍ଲିକ, ବାପା ଭୂମିକାରେ ସଞ୍ଜୟ, ଭଉଣୀ ଭୂମିକାରେ ମାମା ଅଭିନୟ କରିଥିଲେ। ଯାତ୍ରା ମଝିରେ ଏଭଳି ଅଘଟଣ ପାଇଁ କିଛି ସମୟ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଥିଲା। ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଅସ୍ତରଙ୍ଗ ଅଞ୍ଚଳ ହେଉଛି ନଦୀ ସମୁଦ୍ର ଘେରା ଅଞ୍ଚଳ। ପ୍ରାୟ 20,000 ମତ୍ସ୍ୟଜୀବୀ ପରିବାର ମାଛ ଧରି ସେମାନଙ୍କ ପରିବାର ପ୍ରତିପୋଷଣ କରିଥାନ୍ତି। ତେବେ ଏହି ଅଞ୍ଚଳରେ ଏବେ ହୋଇଛି ରେଡ୍। ଦେବୀ ନଦୀ ମୁହାଣ ଅଞ୍ଚଳରେ ଅସ୍ଥାୟୀ ପଲା ନିର୍ମାଣ କରି ଦେବୀ ନଦୀରୁ ଧରି ରଖିଥିବା ଖଇଙ୍ଗା ଜାଆଁଳା ଧରାଯାଇଛି। ତେବେ ମତ୍ସ୍ୟ ବିଭାଗ ଅଧିକାରୀଙ୍କ ସହ ସାମୁଦ୍ରିକ ଥାନା ପୁଲିସ ପହଞ୍ଚି ରେଡ୍ କରିଥିଲା। ଘଟଣାସ୍ଥଳରୁ ବିପୁଳ ପରିମାଣର ଖଇଙ୍ଗା ମାଛ ଯାଆଁଳା ଜବତ କରିବା ସହ ଜାଲ, ହାଣ୍ଡି, ପଲିଥିନ୍ ଜବତ ହୋଇଛି। ଯାଆଁଳ ଧରୁଥିବା କୋଲକାତାର କିଛି ଜଣଙ୍କୁ ପୁଲିସ କାବୁ କରି ଅସ୍ତରଙ୍ଗ ସାମୁଦ୍ରିକ ଥାନାକୁ ଆଣି ଅଟକ ରଖିଛି। ଚାରୋଟି ହାଣ୍ଡିରେ ପ୍ରାୟ 12,000ରୁ ଅଧିକ ଖଇଙ୍ଗା ଯାଆଁଳକୁ ଜବତ କରାଯାଇଛି। ଆଗକୁ ମାଫିଆମାନଙ୍କ ଉପରେ କଡ଼ା ନଜର ରଖାଯିବା ସହ ଅସ୍ତରଙ୍ଗ ଅଞ୍ଚଳର ଦେବୀ ମୁହାଣରେ ଚଢ଼ାଉ ଜାରି ରହିବ। ଗାଡ଼ିରେ ଯାଉଥିବା ଅଳିଆ ପଡ଼ି କାମାକ୍ଷାନଗର ଅଞ୍ଚଳରେ ପୁତି ଗନ୍ଧମୟ ପରିବେଶ। ରେଲୱେ ଫାଟକରେ ଅଟକି ରହିଲା ଅଳିଆ ଭର୍ତ୍ତି ଗାଡ଼ି। ପ୍ରତିଦିନ ରାତିରେ ଟ୍ରିପ୍ ଟ୍ରିପ୍ ଆବର୍ଜନା ଗାଡ଼ିରେ ଆବର୍ଜନା ଲୋଡ୍ ହୋଇକି ବାହାରକୁ ଯାଉଛି। ଏସବୁ ଅଳିଆ ଆବର୍ଜନା ଭୁବନେଶ୍ୱର ଅଞ୍ଚଳରୁ ଆସୁଥିବା ଅନୁମାନ କରାଯାଉଛି। ଆବର୍ଜନା ଭର୍ତ୍ତି ଗାଡ଼ିରେ ମାତ୍ରାଧିକଠାରୁ ଅଧିକ ଲୋଡ୍ ହୋଇକି ଆବର୍ଜନା ନେଉଥିବା ବେଳେ ଅନେକ ସମୟରେ ରାସ୍ତା ସାରା ଆବର୍ଜନା ପଡ଼ି ରହୁଛି। ଏପରିକି ପ୍ରତିଦିନ ଅଳିଆ ଜମି ଦୂଷିତ ପରିବେଶ ସୃଷ୍ଟି ହେଉଛି। ରାସ୍ତା ଉପରେ କୁଢ଼ କୁଢ଼ ଆବର୍ଜନା ପଡ଼ି ଦୂଷିତ ପରିବେଶ ସୃଷ୍ଟି ହେଉଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବଢ଼ି ଚାଲିଛି। ଏନେଇ ତୁରନ୍ତ କାମାକ୍ଷାନଗର ଥାନା ପୁଲିସକୁ ଖବର ଦେଇ ଏହାର ଉଚିତ ତଦନ୍ତ କରିବାକୁ ଦାବି ହୋଇଛି। ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ଆଧାର ନଥିବାରୁ ମିଳୁନି ଆବାସ ଘର। ସାମାନ୍ୟ ତ୍ରୁଟି ପାଇଁ ଏହି ଆବାସ ଯୋଜନାରୁ ବଞ୍ଚିତ ରହିଛନ୍ତି 75 ବର୍ଷୀୟା ଲାଛି ମାଡ଼କାମୀ। ମାଲକାନଗିରି କାଲିମେଳା ବ୍ଲକ ଅନ୍ତର୍ଗତ ମାନ୍ୟମକୋଣ୍ଡା ପଞ୍ଚାୟତର ଦୁର୍ଗମ କୋୟାଗୁଡ଼ା ଗାଁରୁ ଆସିଛି ଏହି ଖବର। ଲାଛି ଯେଉଁ ଘରେ ରହୁଛନ୍ତି, ତାର ଅବସ୍ଥା ଶୋଚନୀୟ। ଘର ଉପରେ ଜରି ପାଲ ଟାଣି ରହିବାକୁ ପଡୁଛି। କାନ୍ଥ ସବୁ ଫାଟି ଆଁ କଲାଣି। ବର୍ଷା ଦିନେ ରହିବା କଷ୍ଟକର ହୋଇପଡୁଛି। ତେଣୁ ଘର ବାହାରେ ରୋଷେଇ ସହ ଘୁଷୁରୀ ମେଳରେ ଖିଆପିଆ ଚାଲୁଛି। ଆଜି ଦେବୁ, କାଲି ଦେବୁ କହିକି ଭଣ୍ଡେଇ ଚାଲୁଛନ୍ତି ବାବୁମାନେ ବୋଲି ଅଭିଯୋଗ କରିଛନ୍ତି ସମ୍ପର୍କୀୟ ଲୋକେ। ତେବେ ଇନ୍ଦିରାଙ୍କ ବାପଘର ଆନ୍ଧ୍ରାରେ ହୋଇଥିବା ବେଳେ ତାଙ୍କର ଆଧାର କାର୍ଡର ଠିକଣା ଆନ୍ଧ୍ରରେ ରହିଛି। ତେବେ ଲାଛିଙ୍କ ବିବାହ ପରେ ଆଧାର କାର୍ଡର ଠିକଣା ପରିବର୍ତ୍ତନ ମଧ୍ୟ ହୋଇପାରୁନାହିଁ। ବାରମ୍ବାର ଆଧାର କେନ୍ଦ୍ରକୁ ଯାଇ ଫେରିବାକୁ ପଡୁଛି। ତେଣୁ ପିଏମ୍ ଆବାସ ଘର ପାଇବା ପାଇଁ ଯୋଗ୍ୟ ଥିଲେ ମଧ୍ୟ ଆଧାର କାର୍ଡ ନଥିବାରୁ ଘର ମଞ୍ଜୁର ହୋଇପାରୁନାହିଁ।
ମାଡ଼କାମ ଲାଛିର ଅସୁବିଧା କ'ଣ ପାଇଁ ବୋଇଲେ, ତାର ଘର ଦ୍ୱାର ଅସୁବିଧା। ତାର ପୁଅ ଗୋଟେ ଆନ୍ଧ୍ରାର ଝିଅ ଆଣିଲା, ବାହା ହେଲା। ବାହା ହେଲା ପରେ ତାର ଆଧାର କାର୍ଡ଼ ମାନେ ଆମର ଓଡ଼ିଶାରେ ଚେଞ୍ଜ ହେଇପାରୁନାହିଁ। ସେଇଟା ପାଇଁ ତାକୁ ଘର ଦିଆଯାଉନାହିଁ। ସେ ଆଧାର କାର୍ଡ଼ଟା ଏବେ ଶୀଘ୍ର ଶୀଘ୍ର ଟିକେ ଚେଞ୍ଜ କରି ତାକୁ ଘର ଦିଆଯାଉ।
ମିଲି ଭଗତରେ ଚାଲିଥିଲା ବାଲି ଲୁଟ୍। ବାରମ୍ବାର ଅଭିଯୋଗ ପରେ ବେଧଡ଼କ ଭାବେ ଚାଲିଥିବା ବାଲିଘାଟ ଉପରେ ଚଢ଼ାଉ କରିଛି ଖଣି ବିଭାଗ ପୁଲିସ। 36ରୁ ଉର୍ଦ୍ଧ୍ୱ ହାଇୱା ଓ ଗୋଟିଏ ପ୍ରୋକ୍ଲିନ୍ ମେସିନ୍କୁ ଜବତ କରିଛି ଖଣି ବିଭାଗ। ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ଡମ୍ପୋ ଘାଟରୁ ବେଫିକର ଭାବରେ ବାଲି ଚାଲାଣ ହେଉଥିଲା। ବାରମ୍ବାର ଏନେଇ ଅଭିଯୋଗ ହେଉଥିବା ବେଳେ ଗତକାଲି ରାତିରେ ପୁଲିସ ଓ ଖଣି ବିଭାଗ ପକ୍ଷରୁ ଅତର୍କିତ ଚଢ଼ାଉ କରାଯାଇଛି। ସେହିପରି ନନ୍ଦୀପଡ଼ା ଥାନା ଅନ୍ତର୍ଗତ ଅଣାସମଣା ରାସ୍ତାରେ ଚଢ଼ାଉ କରି 19ଟି ହାଇୱା ଜବତ କରିଛି ବିଭାଗ। ଏହାକୁ ନେଇ ମାଫିଆଙ୍କ ମଧ୍ୟରେ ଛନକା ପଶିଛି। ବାଲିଡିହା ଡ୍ୟାମ୍ରେ ବୁଲିଲା ହାତୀ, କେନାଲ ପାଣିରେ କଲେ ଜଳକ୍ରୀଡ଼ା। ଏ ଦୃଶ୍ୟ ହେଉଛି ଶିମିଳିପାଳ ବାଲିଡିହା ଡ୍ୟାମ୍ର, ଯାହାକୁ ଦେଖି ପର୍ଯ୍ୟଟକ ଓ ସ୍ଥାନୀୟ ଗ୍ରାମବାସୀମାନେ ଭୟଭୀତ ହୋଇଥିଲେ। ଚାରିଟିକିଆ ହାତୀପଲ ଚଳପ୍ରଚଳ କରୁଥିବା ବେଳେ ତିନିଟି ବଡ଼ ହାତୀ ଓ ଛୁଆ ହାତୀ ବୁଲୁଥିବା ଦେଖିବାକୁ ମିଳିଥିଲା। ବାଲିଡିହା ଡ୍ୟାମ୍ର ଜଳରାଶି ଦେଖି ହାତୀପଲ ଡ୍ୟାମ୍ ଆଡ଼କୁ ମୁହାଁଇଥିଲେ। ଡ୍ୟାମ୍ରୁ ବାହାରିଥିବା କେନାଲ ପାଣିରେ କିଛି ସମୟ ଜଳକ୍ରୀଡ଼ା କରିଥିଲେ, ଯାହାକୁ ଦେଖିବାକୁ ଲୋକଙ୍କ ମଧ୍ୟରେ କୌତୂହଳ ଦେଖିବାକୁ ମିଳିଥିଲା। ହାତୀପଲଙ୍କୁ ଦେଖିବାକୁ ଲୋକେ ଭିଡ଼ ଜମାଇଥିଲେ। ତେବେ ହାତୀପଲ ଜନବସତି ଦୂରରେ ଥିବାବେଳେ ବନ ବିଭାଗ ପକ୍ଷରୁ ଗତିବିଧି ଅନୁଧ୍ୟାନ କରାଯାଉଛି। ଗଞ୍ଜେଇ ଚାଷ ନଷ୍ଟ କରିବାକୁ କୋରାପୁଟରେ ଅପରେସନ ଗ୍ରୀନ୍ କ୍ଲିନ୍। 44 ଏକର ଜଙ୍ଗଲ ରାଜସ୍ୱ ଜମିରେ ବେଆଇନ ଭାବେ ଚାଷ ହୋଇଥିବା ଗଞ୍ଜେଇ ଗଛକୁ କାଟିବା ପରେ ପୋଡ଼ି ନଷ୍ଟ କରାଯାଇଛି। ନନ୍ଦପୁର ବ୍ଲକ ଲାମ୍ପି ଓ ଗନ୍ଦି ଶିକାରୀପୁର ଜଙ୍ଗଲରୁ ଅପରେସନ ଗ୍ରୀନ୍ କ୍ଲିନ୍ ଆରମ୍ଭ ହୋଇଛି। ପ୍ରଥମ ଦିନରେ 52,800 ଗଞ୍ଜେଇ ଗଛକୁ କାଟି ପୋଡ଼ି ନଷ୍ଟ କରାଯାଇଛି। ତେବେ ଖୁବ୍ ଶୀଘ୍ର ବେଆଇନ ଭାବେ ଗଞ୍ଜେଇ ଚାଷ କରୁଥିବା ଚାଷୀଙ୍କୁ ଚିହ୍ନଟ କରାଯିବ। ଆଗାମୀ ଦିନରେ ଏଭଳି ଚଢ଼ାଉ ବ୍ୟାପକ ହେବ ବୋଲି ଜଣାଯାଇଛି।
ଆଜି ଆମ ପ୍ରଥମ ରେଡ୍ ଆମେ କଣ୍ଡକ୍ଟ କରିଛୁ, ଯେଉଁ ଜାଗାରେ ଇଲିଗାଲ ହେମ୍ପ ପ୍ଲାଣ୍ଟେସନ୍ ସବୁ କରାହେଇଛି। ଆଉ ଏପ୍ରୋକ୍ସିମେଟଲି ଏବେ ପର୍ଯ୍ୟନ୍ତ ଆମେ 5ରୁ 7 ଏକର ପର୍ଯ୍ୟନ୍ତ ଗଞ୍ଜେଇ ଚାଷ ଯେଉଁ ଏରିଆରେ କରାହେଇଥିଲା, ତାକୁ ଆମେ କାଟି ସାରିଛୁ ଏବଂ ନିୟରଲି ସେଇଟା 70,000 ଖଣ୍ଡେ ଗଞ୍ଜେଇ ଗଛ ହେବ ଏବଂ ତାର ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁ 70 ଲାକ୍ସ ଖଣ୍ଡେ ହେବ।
ନୀଳଗିରିରେ ପଇଁତରା ମାରୁଛି ଝାଡ଼ଖଣ୍ଡୀ ଦନ୍ତା, ଚିନ୍ତାରେ ଚାଷୀ। ଝାଡ଼ଖଣ୍ଡର ଦଲମା ଜଙ୍ଗଲରୁ ଏକ ଝାଡ଼ଖଣ୍ଡୀ ହାତୀପଲ ନୀଳଗିରି ମୁହାଁ ହୋଇଛନ୍ତି। ହାତୀଗୁଡ଼ିକ ଶିମିଳିପାଳ ଦେଇ ଓଡ଼ିଶା ସୀମାନ୍ତରେ ପ୍ରବେଶ କରିଥିଲେ। ହାତୀଗୁଡ଼ିକ ମୟୂରଭଞ୍ଜ ନଡ଼ପୁର ଜଙ୍ଗଲରେ ରହିଥିବା ବେଳେ ପାଇଲଟ ଦନ୍ତା ରାସ୍ତା ନିରୂପଣ ପାଇଁ ନୀଳଗିରି ମୁହାଁ ହୋଇଛି। ଆଜି ସକାଳୁ ପାଇଲଟ ଦନ୍ତାଟି ନୀଳଗିରିରେ ପ୍ରବେଶ କରିବା ସହ କାଠପାଳ ଓ ଅଯୋଧ୍ୟା ଅଞ୍ଚଳରେ ପଇଁତରା ମାରୁଥିବା ଦେଖିବାକୁ ମିଳିଛି। ଧାନ ଅମଳ ସମୟ ଥିବାବେଳେ ଏକାଧିକ ହାତୀ ନୀଳଗିରିକୁ ପ୍ରବେଶ କରିଛନ୍ତି। ଧାନ ନଷ୍ଟ ହେବ ବୋଲି ଚାଷୀ ଚିନ୍ତାରେ। ବନ ବିଭାଗ ପକ୍ଷରୁ ହାତୀଙ୍କୁ ଗତିବିଧି ଉପରେ ଲକ୍ଷ୍ୟ ରଖାଯାଇଛି।
ତାର ତ ବହୁତ ପୁଣି ଆସିପାରନ୍ତି ତାଙ୍କ ଗ୍ରୁପ ହାତୀ, ସେଥିପାଇଁ ଧାନ ଫସଲ ସବୁ ନଷ୍ଟ ହେଇଯିବ। ସେ ନେଇ ବନ ବିଭାଗ ଯଦି ଆମକୁ ସାହାଯ୍ୟ କରନ୍ତା, କ୍ଷତିପୂରଣ ଦେବ, ସାହାଯ୍ୟ କରିବ। ବହୁତ ଗାଁ ନଷ୍ଟ ହୁଏ, ନିଦ ହଜିଯାଏ, ଚାଷ ଜମି ବହୁତ ନଷ୍ଟ ହୁଏ। ଆମର ଘର ବାଡ଼ି କ୍ଷତି କରନ୍ତି, ଘର ପଶି ଖାଇଯାଆନ୍ତି, ଧାନ ଆଉ ଜମିବାଡ଼ିର ସବୁ ନଷ୍ଟ, ମାଣ୍ଡିକି ପୁରା ନଷ୍ଟ କରିଦିଅନ୍ତି। ଧାନ ବର୍ତ୍ତମାନ ପାଚିଛି, ସେଥିପାଇଁ ବହୁତ ଚିନ୍ତାରେ ଅଛନ୍ତି ଗାଁ ଲୋକ ଅଛନ୍ତି।
ବହୁତ ଚିନ୍ତାର ଅଛେ, ବହୁତ ଚିନ୍ତାର ରହୁଛି ଲୋକମାନେ। ଚାଲାକରେ ବି ରହିଛନ୍ତି, ଯୋଗାଯୋଗ ବି କରୁଛନ୍ତି। ଏଇ ଗାଁର ଅବସ୍ଥା କିଛି ରଖିବ ନାହିଁ। ବିଲ ବାଡ଼ି ଚାଷ ଭଲ ଚାଷ ହେଇଛି।
ଚାଷ ହେଇଥିଲା ମଶା?
ଭଲ ଚାଷ ଉପରେ ଆସିବା ଯିବା ହେଇକି ବି ବହୁତ ନଷ୍ଟ ହେଇଯାଉଛି। ଆଉ କରିଦଉଛି, ଆସିବ ବଡ଼ ଯନ୍ତ୍ରଟା, ଯିଏ ରାସ୍ତାରେ ଆସିବ ଆଉ ନଷ୍ଟ ନ ହବ ନା? ଘରୁ ବି କଳେଇ ଏଇ ଖଳାରୁ କଳି ବି ନେଇଯିବ, ଆଉ ଘର ଭାଙ୍ଗିକି ଚୁନା ଛତୁ କରିଦେଇ ଚାଲି। ଦୁଃଖ ପ୍ରତିବର୍ଷ ପ୍ରତି। ଏବେ ତ କହୁଛି ଗୋଟେ ଆସି ଏଇ ହାତୀ ଗଲା ପରେ ଦଳ ଆସିବ।
ଉଦ୍ଘାଟିତ ହେଲା ରାଜ୍ୟସ୍ତରୀୟ ସୁରଭି 2025 କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ପ୍ରତିବର୍ଷ ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଶିଶୁ ଦିବସ ଉପଲକ୍ଷେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ନେତୃତ୍ୱରେ ବିକାଶ, ସୃଜନଶୀଳତା, କୁଇଜ୍, ସଙ୍ଗୀତ, ପ୍ରବନ୍ଧ ଲିଖନ ଭଳି ପ୍ରତିଯୋଗିତାରେ ଭାଗ ନିଅନ୍ତି ଛାତ୍ରଛାତ୍ରୀ। ଏହି ତିନିଦିନିଆ କାର୍ଯ୍ୟକ୍ରମରେ ଶ୍ରେଷ୍ଠ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନୀ, ମଡେଲ ୟୁନାଇଟେଡ୍ ନେସନ ପାଭିଲିୟନ ଓ ବିଭିନ୍ନ ପ୍ରଦର୍ଶନୀ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।